ପିଲାମାନେ, ଆଜି ଆମେ ଗଣତିର କ୍ରମକୁ ନେଇ ଆଉ କିଛି ମଜାଦାର ଉଦାହରଣ ଦେଖିବା।
ଆଚ୍ଛା ହନି, ଏବେ ତ ତୁମକୁ ଦିଆଯାଇଥିବା ଯେକୌଣସି ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼ ଆଉ କେଉଁ ସଂଖ୍ୟାଟି ଛୋଟ ଅଟେ, ତାହା ଭଲ ଭାବେ ବୁଝିଯାଇଥିବ ନିଶ୍ଚୟ। ତେବେ କୁହ, ଏଠି ଡିଆସିଲ କାଠିର ତିନୋଟି କାର୍ଡ ଅଛି। କାର୍ଡରେ ଦିଆଯାଇଥିବା ଡିଆସିଲ କାଠି ସଂଖ୍ୟା ଆଧାରରେ କାର୍ଡଗୁଡ଼ିକୁ ଛୋଟରୁ ବଡ଼ କ୍ରମରେ କେମିତି ସଜେଇବ?
ହଳଦିଆ ରଙ୍ଗର କାର୍ଡରେ ଲାଗିଥିବା ଡିଆସିଲ କାଠିର ପ୍ରଥମ ଦଳରେ 1, 2, 3, 4, 5, 6, 7, 8, 9, 10ଟି ଡିଆସିଲ କାଠି ଅଛି। ଏଇ ପ୍ରଥମ 10ଟି କାଠିରେ ପରବର୍ତ୍ତୀ ଦଳ ଯୋଡ଼ିଲେ ତେବେ ସବୁ ମିଶିକି କାଠି ହବ 20। ଆଉ ଏହି ଯୋଉ 7 ବାକି ରହିଲା, ଯୋଉଥିରେ ଆମକୁ ମିଳିବ ପୁରା 27ଟି ଡିଆସିଲ କାଠି।
ଆଉ ଗୋଲାପୀ କାର୍ଡରେ ଲଗାଯାଇଥିବା କାଠି?
ଆରେ ହଁ, ଗୋଲାପୀ କାର୍ଡରେ ଥିବା ପ୍ରଥମ ଦଳରେ 1, 2, 3, 4, 5, 6, 7, 8, 9, 10ଟି କାଠି। ଏହି 10ର ପ୍ରଥମ ଦଳରେ ଅଲଗା ଦଳ ଯୋଡ଼ିଲେ ମୋଟ ହେଉଛି 20ଟି କାଠି। ଆଉ ସେଇ 20ରେ ବାକି ଦଳକୁ ଯୋଡ଼ିଲେ ସର୍ବମୋଟ ହବ 30ଟି ଡିଆସିଲ କାଠି। ମାନେ ଗୋଲାପୀ କାର୍ଡରେ ଅଛି 30ଟି ଡିଆସିଲ କାଠି।
ଆଉ ସବୁଜ କାର୍ଡରେ ଲଗାଯାଇଥିବା ଡିଆସିଲ କାଠି?
ସବୁଜ କାର୍ଡରେ ଲଗାଯାଇଥିବା ଡିଆସିଲ କାଠି ପ୍ରଥମ ଦଳରେ 1, 2, 3, 4, 5, 6, 7, 8, 9, 10ଟି କାଠି ଅଛି। ଏହି ପ୍ରଥମ 10ଟି କାଠିରେ ଅଲଗା ଦଳ ଯୋଡ଼ିଲେ ତାହେଲେ ମୋଟ କାଠି ସଂଖ୍ୟା ହେବ 20। ଆଉ ଏହି 20ଟିରେ ବାକି ଦଳକୁ ଯୋଡ଼ିଲେ ମୋଟ ହବ 24ଟି କାଠି।
ତାହେଲେ ଏବେ ବୁଝିଲ ତ, ଗଣତି କ୍ରମରେ 24, 25, 26, 27, 28, 29 ଆଉ 30 ଆସେ। ତେବେ ଏଠାରେ ସବୁଠୁ କମ୍ କାଠି ସବୁଜ କାର୍ଡରେ ଅଛି, ସବୁଠୁ ଅଧିକ କାଠି ଗୋଲାପୀ କାର୍ଡରେ ଅଛି। ଯଦି ଆମେ ଗଣତିକୁ ଛୋଟରୁ ବଡ଼ କ୍ରମରେ ଦେଖିବା, ତେବେ ସବୁଜ କାର୍ଡକୁ ସବୁଠୁ ଆଗରେ ଆଉ ତାପରେ ହଳଦିଆ କାର୍ଡ ଆଉ ଶେଷରେ ଗୋଲାପୀ କାର୍ଡକୁ ରଖିବା।
ପିଲାମାନେ, ଆଜି ଆମେ ଡିଆସିଲ କାଠି ଦ୍ୱାରା ଜାଣିବାକୁ ଚେଷ୍ଟା କଲେ ଯେ କୋଉ ସଂଖ୍ୟା କମ୍ ଅଟେ ଆଉ କୋଉ ସଂଖ୍ୟା ଅଧିକ। ପରବର୍ତ୍ତୀ ଭିଡିଓରେ ଆମେ ବସ୍ତୁର ନିୟମକୁ ଦର୍ଶାଉଥିବା କ୍ରମବାଚକ ସଂଖ୍ୟାମାନଙ୍କ ବିଷୟରେ ଜାଣିବା।